ସମାପ୍ତ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ଐତିହାସିକ ଦଣ୍ଡନାଚ ପର୍ବ ସମାପ୍ତ ହୋଇଛି। କେଉଁଠି 21 ଦିନ ତ ଆଉ କେଉଁଠି 13 ଦିନ ଧରି ଏହି ଦଣ୍ଡ ପର୍ବ ଚାଲିଥିଲା। ଏହି ଯାତ୍ରାକୁ ମେରୁ ଯାତ୍ରା ବା ଝାମୁ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ମା ଗାଲେରୀ ଗାଁର ଝାମୁ ଯାତ୍ରାରେ 700 କାମିନିକା ଭକ୍ତ ଯୋଗ ଦେଇଥିଲେ। ଦୀର୍ଘ 13 ଦିନ ଧରି ଚାଲିଥିଲା ଏହି ପର୍ବ। ଏହି ଗାଲେରୀ ଦଣ୍ଡକାଳୀଙ୍କ ମେରୁ ପର୍ବ ବା ଝାମୁ ଯାତ୍ରା ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ।
ମୁଁ ବହୁତ ଖୁସି ଯେ ମୁଁ ଆଜି ଆସିକି ପହଞ୍ଚିଛି। ଆରଥର ଆସିପାରିବି କି ନାହିଁ ସେଇଟା ବି ମୁଁ ଜାଣିନି, କିନ୍ତୁ ମୁଁ ଯୋଉଠି ବି ଥାଏ ମୁଁ ସବୁ ବର୍ଷ ମାଆଙ୍କ ଦର୍ଶନ କରିବାକୁ ନିଶ୍ଚିତ ଆସେ। ମାଆଙ୍କ ଚେହେରାରୁ ହିଁ ଯେମିତି ଲାଗେ ଯେ ମାଆଙ୍କ ଆଉ ମାନେ କ'ଣ କହିବି, ସେଇଟା କିଛି କହି ହିଁ ହବନି। ମାଆଙ୍କର ଏତେ ଆଶୀର୍ବାଦ ଅଛି, ଯେମିତି ମୁଁ ଯୋଉଠି ବି ଥାଏ ମା ମୋତେ ଟାଣି ଆଣନ୍ତି। ଏଠି ଅଛି, କିନ୍ତୁ ସେଇଟା ତ କାହାକୁ କହିହବନି, ସେଇଟା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ମାଆଙ୍କୁ ମାଗିଛି ମୋର ସବୁ ୱିଶ୍ ଫୁଲଫିଲ୍ କରିଛନ୍ତି। ଲାଗୁଛି ଆଗକୁ ବି ଯୋଉଟା ୱିଶ୍ ଅଛି ସେଇଟା ବି ଫୁଲଫିଲ୍ କରିବେ।
ପ୍ରଥମେ ସମସ୍ତ ଦଣ୍ଡୁଆ କାମିନିକାମାନେ ଗାଁରେ ଥିବା କାଳୀ ମନ୍ଦିର ସାମ୍ନାରେ ଏକତ୍ରିତ ହୋଇ ଧୂଳି ଦଣ୍ଡ ଖେଳିଥାନ୍ତି। ପରେ ସମସ୍ତ ଦଣ୍ଡୁଆ ଗାଁ ନିକଟ ପୋଖରୀକୁ ଯାଇ ସ୍ନାନ କରି ମାଙ୍କୁ ମଧ୍ୟ ସ୍ନାନ ଆଳତି କରାଇ ଭୋଗ ପ୍ରସାଦ ପରସା ଯାଇଥାଏ। ଅନ୍ତିମ ପୂଜା ଅର୍ଚ୍ଚନା ପରେ ମା ପୁଣି ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ଶେଷରେ ପାଟ ଦଣ୍ଡୁଆଙ୍କୁ ଝାମୁ ଅଗ୍ନିକୁଣ୍ଡ ଉପରେ ମେରୁ ଖୁଣ୍ଟ ଉପରେ ଓଲଟା ଝୁଲାଇ ଦିଆଯାଏ ଏବଂ ନିଜେ ପାଟ ଦଣ୍ଡୁଆ ପୂର୍ବରୁ ଖୁଣ୍ଟରେ ବନ୍ଧାଯାଇଥିବା ଆମ୍ବ ଫଳକୁ ଭକ୍ତମାନଙ୍କ ନିକଟକୁ ଫିଙ୍ଗିଥାନ୍ତି। ବିଶ୍ୱାସ ରହିଛି, ସେହି ଫଳ ଖାଇଲେ ଅପୁତ୍ରିକ ପୁତ୍ର ଲାଭ କରନ୍ତି, ନିସନ୍ତାନମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ପରିଶେଷରେ ସମସ୍ତ କାମିନିକା ନିଜ ନିଜର ପିନ୍ଧିଥିବା ପବିତକୁ ବିସର୍ଜନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମୋ ନାଁ ଠାକୁର ପ୍ରସାଦ ଅଧିକାରୀ, ବେଡ଼ାକୁନ୍ଦା। ମାନସିକ ରଖିକିନା ମୋ ମା ପାଖକୁ ଆସିଛି। 13 ଦିନ ହେଲାଣି ଆସିଛି।
କୋଉ ଦଣ୍ଡରେ ଆସିଛ?
ଗାଲେରୀ ଦଣ୍ଡ।
କୋଉ ଦଣ୍ଡରେ?
ଗାଲେରୀ ଦଣ୍ଡ। ଏଠି ମାଙ୍କର ସବୁ ନୀତି ନିୟମ ମାନିବାକୁ ପଡେ। କାନରେ ପଇତା ଦେବାକୁ ପଡେ ଏକ ଝାଡା ବସିଲା ବେଳେ। କମ ସମୟରେ ଖାଇବାକୁ ପଡେ।
ଉପବାସ ରହୁଛ?
ଦିନ ଯାକ ଉପବାସ।
କଣ କଣ ଖାଉଛ?
କିଛି ନାହିଁ, ଦିନ ଯାକ ଉପବାସରେ, ରାତିକି ପଞ୍ଚାମୃତ ଫଳମୂଳ। ମୋ ମାନସିକ ମୋ ମା କେମିତି ଫେରି ଆସୁ ମୋ ପାଖକୁ। ହଁ, ନିଶ୍ଚିତ ମୋ ମାନସିକ ମୋ ମା ମୁଁ ପୂର୍ଣ୍ଣ କରିବି।
କେତେ ବର୍ଷ ଏମିତି ଦଣ୍ଡରେ ଯିବ ନା କେମିତି କଣ?
5 ବର୍ଷ।
ଆଜ୍ଞା, 92 ସାଲରୁ ଆମେ ସହଯୋଗୀ ହିସାବରେ ମାଙ୍କର ସମସ୍ତ ସହଯୋଗୀ ହିସାବରେ ଯାଉଛୁ। 92 ସାଲରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି। 2007ରେ ଯେତେବେଳେ ଆମର କମିଟି ଫର୍ମେସନ୍ ତିଆରି ହେଲା, ସେତେବେଳେ ଆମକୁ ଗୋଟେ କମିଟି ସଭ୍ୟ ରୂପେ ରଖାଯାଇଥିଲା। କିନ୍ତୁ ଏ କାର୍ଯ୍ୟମାନଙ୍କର ସଫଳ ଲାଗି ମା କାଳୀ ଆଶୀର୍ବାଦ ଦେଲେ ବୋଧେ, ତେଣୁକରି ମୁଁ ପାଟଭୁକ୍ତାରେ ଆଜି ନିୟୋଜିତ ହେଇପାରିଲି।
କେମିତି କଣ, କେତେ ଦଣ୍ଡ ଆସନ୍ତି, କେମିତି କଣ, ଖାସ କରିକି ମାଙ୍କ ପାଖରେ ସ୍ୱତନ୍ତ୍ରତା କଣ ରହିଛି? ଲୋକ ବେଶୀ ଏଠି ମାଙ୍କର ପ୍ରତ୍ୟେକ ଦେବତା ଭାବେ ମାନନ୍ତି।
ଆଜ୍ଞା, 650ରୁ 700 ଭିତରେ ଭକ୍ତ ଥିବେ ଆଉ କାମିନିକ ଥିବେ। ଯେଉଁ ଲୋକ ଯାହା ମାନସିକ କରନ୍ତି, ମାନସିକର ଯଥା କାହାର ପୁତ୍ର କଷ୍ଟି ବୋଲେ ପୁତ୍ର ହେଇନଥିବ, ସନ୍ତାନ ହେଇନଥିବ, ସେମାନେ ମାନସିକ କରନ୍ତି, ସଫଳ ହେଲେ ଦଣ୍ଡକୁ ଆସନ୍ତି। ଆଉ କାହାର ଚାକିରି, ଭଲ ପାଠ ପଢ଼ିଥିବ, ଚାକିରିଟି ହେଇନଥିବ, ମା କାଳୀ ମୋର ଯଦି ଚାକିରି ଖଣ୍ଡେ ହୁଏ ମୁଁ ତାହେଲେ ଦଣ୍ଡ ନାଚକୁ ଯିବି କିମ୍ବା ଦଣ୍ଡ କରେଇବି, ଏ ପ୍ରକାର ମାନସିକ କରନ୍ତି। ଯିଏ ଯାହା ଚାହିଁଛି ଯେତେବେଳେ ଯେଉଁ ସମୟରେ ମା ତାକୁ ଫଳପ୍ରଦ କରିଛନ୍ତି। ତେଣୁକରି ବୋଲି ବହୁତ ପ୍ରତିପତ୍ତି ଆଉ ମାଙ୍କର ଆଉ।
ମୁଁ ହେଉଛି କାଳୀ ମନ୍ଦିରର ପୁରୋହିତ ଶ୍ରୀ ତାରିଣୀଚନ୍ଦ୍ର ତ୍ରିପାଠୀ, ଗାଲେରୀ।
ରହିଛି ସାର୍, ଏଇ ଯୋଉ ମାଙ୍କର ପର୍ବରେ ଲୋକଙ୍କର ସମାବେଶ ଏବଂ ଲୋକଙ୍କର ଆଶା ଅଭିଳାଷ କେମିତି ରହୁଛି?
ମାଙ୍କର ପର୍ବରେ ଯେଉଁମାନେ 13 ଦିନ ପର୍ଯ୍ୟନ୍ତ ପାଳନ କରିଛନ୍ତି ଏବଂ ଦଣ୍ଡ ଉଠିବା ଦିନ ଉପବାସ ରହିଛନ୍ତି ଏବଂ ଦଣ୍ଡ ଉଠିବା ଉପବାସ ଦିନଠାରୁ 13 ଦିନ ପର୍ଯ୍ୟନ୍ତ ଉପବାସ ରହିଛନ୍ତି, ତଥା ଆଜି ମେରୁଯାତ୍ରା, ଜଳଯାତ୍ରା, ଅଧିବାସ, ଏଣୁ ଏଗୁଡ଼ାକରେ ଯେଉଁମାନେ ଉପବାସ ଅଛନ୍ତି ସେମାନଙ୍କୁ ବିଶେଷ ଫଳପ୍ରଦ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରଦ ହୋଇଥାଏ। ଯେଉଁମାନଙ୍କର ସନ୍ତତି ନାହିଁ ସେମାନଙ୍କୁ ସନ୍ତାନ ଟିକେ ପ୍ରାପ୍ତି ହୋଇଥାଏ, ତଥା ଯେଉଁମାନଙ୍କର ଧନ ସମ୍ପତ୍ତି କିଛି ନାହିଁ ସେମାନଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନଙ୍କର ଗ୍ରହରିଷ୍ଟ ଆଦି ଖଣ୍ଡନ କରିବା ପାଇଁ ଚାହାନ୍ତି।
ସେମାନେ ଉପବାସ କରନ୍ତି, ମାଆଙ୍କ ପାଖରେ ଦର୍ଶନ କରନ୍ତି, ହୋମରେ ଯୋଗ ଦିଅନ୍ତି, ନାରିକେଳ ଭଞ୍ଜନ କରନ୍ତି ଏବଂ ପ୍ରସାଦ ସେବନ କରନ୍ତି। ଆଜି ଉପବାସ ରହିବେ, ପ୍ରପାନକ ପାନୀୟ ଜଳ ଟିକେ ଆଜି ସାରିବେ। ଆଉ ଏଣୁକରି ଯେଉଁମାନେ ଯେତେ ଭକ୍ତ ସବୁ ଆସିଛନ୍ତି, ଲକ୍ଷ ଲକ୍ଷ ଭକ୍ତଗଣ ସବୁ ଆସିଛନ୍ତି, ସେମାନଙ୍କର ମନୋକାମନା ସିଦ୍ଧ କରିବା ପାଇଁ ମା ଭଗବତୀ କାଳିକା ସ୍ୱପ୍ରତିଷ୍ଠିତ ହେଇକି ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଆମେ ଆଶୀର୍ବାଦ, ଶୁଭ ଆଶୀର୍ବାଦ କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମାଆଙ୍କୁ ଆମେ କ୍ଷୀର ଧାର ଚଢ଼େଇଛୁ ଏବଂ ଜଳଧାର ଚଢ଼େଇଛୁ ଏବଂ ପଣା ପାଣି ଚଢ଼େଇଛୁ ଏବଂ ପୁଷ୍ପାଞ୍ଜଳି କରିଛୁ, ଆରତୀ ମନ୍ତ୍ରପାଠ କରିଛୁ।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।